ଦେଖନ୍ତୁ, ଆଜି ଚିକେନ୍ କରି ବନାଉଛି। କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଶୁଖା ମସଲା, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆଳୁ କଟା ହେଇଛି। ଚିକେନ୍ ଦେଖ, ତେଲ, ହଳଦୀ, ଲୁଣ ପଡ଼ିକି ଗୋଳା ହେଇକି ରହିଛି। ଚାଲନ୍ତୁ ଆରମ୍ଭ କରିବା। ଆଳୁକୁ ଆଗେ ଟିକେ ତେଲରେ ଭାଜିଦେବା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଳ୍ପ ଅଳ୍ପ ବ୍ରାଉନ୍ ହେଇଗଲା, ଦେଖନ୍ତୁ। ଆଳୁଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏବେ ଚାଲ ମୁଁ ଗ୍ରାଇଣ୍ଡର କରିକି ମସଲା ବାଟିଦେବା।